ନେକ୍ସଟ ଫଟୋସପ୍ର ଟୁଲ୍ସରେ ଆସୁଛି ଏରାଜର ଟୁଲ୍। ଏରାଜର ଟୁଲ୍ରେ ମୁଁ ଯେତେବେଳେ ରାଇଟ୍ କ୍ଲିକ୍ କରୁଛି, ଏଠି ତିନିଟା ଅପସନ୍ ଅଛି। ପ୍ରଥମେ ଅଛି ଏରାଜର ଟୁଲ୍, ତାପରେ ବ୍ୟାକଗ୍ରାଉଣ୍ଡ ଏରାଜର ଟୁଲ୍, ତାପରେ ମ୍ୟାଜିକ୍ ଏରାଜର ଟୁଲ୍। ତ ପ୍ରଥମେ ଆମେ ଜାଣିବା ଏରାଜର ଟୁଲ୍ କ'ଣ। ଏରାଜର ଟୁଲ୍ର ଫଙ୍କସନ୍ ହେଲା ଆମେ ଗୋଟେ ଇମେଜକୁ ଲିଭେଇ ପାରିବା। ମନେ କରନ୍ତୁ ମୁଁ ଗୋଟେ ଫଟୋର ଏତିକ ଅଂଶକୁ ଲିଭେଇବା ପାଇଁ ଚାହୁଁଛି, ତ ଏତିକ ଲିଭିଯିବ। ତ ଏମିତି ତ ପ୍ରକୃତରେ ଲିଭା ଯାଏନି, କିନ୍ତୁ ଯେତେବେଳେ ଆମେ ମଲ୍ଟି ଲେୟାରରେ କାମ କରିବା ବା ଏକାଧିକ ଲେୟାରରେ କାମ କରିବା, ସେତେବେଳେ ଏଇଟା ଭଲ ସାହାଯ୍ୟ କରେ। ଏଟାକୁ ମୁଁ କଣ୍ଟ୍ରୋଲ ଜେଡ୍ ମାରିକିରି ଅନଡୁ କରୁଛି। ତାପରେ ୱିଣ୍ଡୋରେ କ୍ଲିକ୍ କରି, ୱିଣ୍ଡୋ ମେନୁ କ୍ଲିକ୍ କରି ଲେୟାର ଶୋ କରୁଛି। ତ ଏଠି ମୁଁ ପୂର୍ବରୁ ଦୁଇଟା ଲେୟାର ମୁଁ କ୍ରିଏଟ୍ କରି ରଖିଛି। ତ ଗୋଟେ ହେଉଛି ବାଁ ପଟରେ ଗୋଟେ ଚଢ଼େଇ, ଡାହାଣ ପଟରେ ଗୋଟେ ଚଢ଼େଇ। ମନେ କରନ୍ତୁ ମୁଁ ଏଇ ଯୋଉ ଚଢ଼େଇଟା ଅଛି, ଗୋଟେ ଚଢ଼େଇ ଅଛି ଦେଖାଯାଉଛି, ତ ମୂଳ ଫଟୋଟାକୁ ମୁଁ ଏଠି ହାଇଡ୍ କରୁଛି, ଏଠି ହାଇଡ୍ କରିଦେଉଛି ଆଖି ଚିହ୍ନ ଯୋଉ ଅଛି। ତାପରେ ମନେ କରନ୍ତୁ ମୁଁ ଏଇ ବାର୍ଡ 2 ଯୋଉ ଲେଖା ହେଇଛି, ଏଇ ବାର୍ଡ 2 ଲେୟାରକୁ ସିଲେକ୍ଟ କରୁଛି। ତ ଦେଖନ୍ତୁ ଏଠି ଗୋଟେ ଏକ୍ସଟ୍ରା ଦାଗ ରହିଯାଇଛି, ଗୋଟେ ଏକ୍ସଟ୍ରା ଚିହ୍ନ ଗୋଟେ ରହିଯାଇଛି ତାର ଯୋଉ ଲାଞ୍ଜ ପଟରେ। ତ ଏଇଟାକୁ ଲିଭେଇବା ପାଇଁ ମୁଁ କ'ଣ କରିବି ନା ଏରାଜର ଟୁଲକୁ ୟୁଜ୍ କରିବି। ଏ ବ୍ରାକେଟକୁ କିବୋର୍ଡରେ ଥିବା ଯୋଉ ବ୍ରାକେଟ ବଟନକୁ ୟୁଜ୍ କରିକି ବଡ଼ ଛୋଟ କରିପାରିବି। ତାପରେ ଏଠି ଏଇଟାକୁ ମୁଁ ଯଦି ୟା ଉପରେ ଥରେ କ୍ଲିକ୍ କରି ଚଲେଇ ଦଉଛି, ତାହେଲେ ଏଇଟା ଲିଭିଯିବ। ତ ମନେ କରନ୍ତୁ ୟାର ଥଣ୍ଟ ମୁଁ ଟିକେ ଆଉ ଟିକେ କମେଇ ଦେବା ପାଇଁ ଚାହୁଁଛି, ତ କ'ଣ କରିବି ନା ୟା ଉପରେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଡିଲିଟ୍ କରିପାରିବି ବା ଏରାଜ କରିପାରିବି। ତାପରେ ମନେ କରନ୍ତୁ ଏଇ ଯୋଉ ଡେଣାଟା ଅଛି, ଆଉ ଟିକେ ମୁଁ ଛୋଟ କରିବା ପାଇଁ ଚାହିଁବି ଏ ଡେଣାଟାକୁ, ତ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ୟା ଉପରେ ଯଦି ଚଲେଇ ଦଉଛି, ତାହେଲେ ଏସବୁ ଏରାଜ ହେଇଯାଉଛି। ତ ଏଇଟାକୁ ମୁଁ ଏବେ ଶୋ କରୁଛି, କଣ୍ଟ୍ରୋଲ 0 ମାରିକିରି ସମ୍ପୂର୍ଣ୍ଣ ଦେଖାଉଛି ପରଦାକୁ। ତାପରେ ଏଇ ଏରାଜର ଟୁଲର ଆସିଲା ବ୍ୟାକଗ୍ରାଉଣ୍ଡ ଏରାଜର କଲର। ତ ବ୍ୟାକଗ୍ରାଉଣ୍ଡ ଏରାଜର କଲର ସେମିତି ବିଶେଷ କିଛି ଫରକ ନାହିଁ, ଏହାର କାମ ମଧ୍ୟ ଆପ୍ରୋକ୍ସିମେଟଲି ପାଖାପାଖି ଏରାଜର ଟୁଲ ସହିତ। ତାପରେ ଆସୁଛି ମ୍ୟାଜିକ୍ ଏରାଜର ଟୁଲ। ମ୍ୟାଜିକ୍ ଏରାଜର ଟୁଲର କାମ ହେଲା, ପ୍ରଥମେ ଏହାର ଏକ୍ଜାମ୍ପଲ ଦେଖିବା ପାଇଁ ମୁଁ ଏ ଦୁଇଟାକ ଲେୟରକୁ, ଚଢ଼େଇ ଲେୟରକୁ ମୁଁ ହାଇଡ୍ କରୁଛି, ୟାକୁ ସିଲେକ୍ଟ କରିକିରି ପାର୍ଟ 2 ୟାକୁ ମଧ୍ୟ ହାଇଡ୍ କରୁଛି। ତ ମନେ କରନ୍ତୁ ମୁଁ ଏଠି ଚାହିଁବି କ'ଣ ନା ମ୍ୟାଜିକ୍ ଏରାଜର ଟୁଲ ଦ୍ୱାରା ଏଇ ଯୋଉ ୟାକୁ ମୁଁ ସିଲେକ୍ଟ କରୁଛି, ମ୍ୟାଜିକ୍ ଏରାଜର ଟୁଲ ଦ୍ୱାରା ମୁଁ ଏ ଯୋଉ ପଛରେ ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ତ ଏଇ ଯୋଉ ଛାତ ଉପରେ ଯୋଉ ପିଲାଟି ବସିଛି, ଏଇ ଜାଗାଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆଟ୍ ଏ ଟାଇମ୍ ଏରାଜ କରିବା ପାଇଁ ଚାହିଁବି। ତ କ'ଣ କରିବି ନା ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି ଥରେ କ୍ଲିକ୍ କରିଦେଉଛି, ତାପରେ ମନେ କରନ୍ତୁ ମୁଁ ଏଠି ଥରେ କ୍ଲିକ୍ କରିଦେଉଛି, ଏସବୁ ଡିଲିଟ୍ ହେଇଗଲା। ତାପରେ ଏଠି କ'ଣ କରିବି ନା ମ୍ୟାଜିକ୍ ୱାନ୍ ଟୁଲରେ କ୍ଲିକ୍ କରିକିରି ଏଇ ଜାଗାରେ ଥରେ କ୍ଲିକ୍ କରିକିରି ମନେ କରନ୍ତୁ ଏହାର ବ୍ୟାକଗ୍ରାଉଣ୍ଡ ମୁଁ କଲର ଚେଞ୍ଜ କରିବି, ତେଣୁ ଏଇ ଫୋରଗ୍ରାଉଣ୍ଡ କଲରରେ ମୁଁ କ୍ଲିକ୍ କରୁଛି, ତ ଏଇ ଡାଇଲଗ ବକ୍ସ ଆସିଲା। ତାପରେ ମନେ କରନ୍ତୁ ମୁଁ ଏଠି ପିଙ୍କ ଏଇ କଲରଟା ଦେବି, ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିକିରି ଯଦି ମୁଁ କିବୋର୍ଡରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରୁଛି, ତାହେଲେ କଲରଟା ଫିଲ୍ ହେଇଗଲା। ଏବେ କଣ୍ଟ୍ରୋଲ ଡି ମାରିଦେଉଛି। ସେଇ ପ୍ରୋସେସରେ ମଧ୍ୟ ମୁଁ ୟାକୁ ଏପଟରେ କ୍ଲିକ୍ କରିଦେଉଛି ଥରେ, ତାପରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ଥରେ ମାରିଦେଲି, ଏବେ କଣ୍ଟ୍ରୋଲ ଡି ମାରିଲି, ଏଟା ଡିସିଲେକ୍ଟ ହେଇଗଲା। ତ ଇଏ ହେଲା ଗୋଟେ ଫର୍ମୁଲା।